ଅକ୍ଷୟଙ୍କ ପରିବାରକୁ ଏବେ ବି ମିଳୁଛି ହତ୍ୟା ଧମକ। କାହା ସୁରକ୍ଷା ବଳୟ ଭିତରେ ସୁରକ୍ଷିତ ଟିକିନି ସାହୁ? ଏଫଆଇଆରରେ ନାମ ରହିଥିଲେ ସୁଦ୍ଧା କେମିତି କଟିଲା ଅଭିଯୁକ୍ତଙ୍କ ନାମ? ପୋଲିସଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଇଲେ ଅକ୍ଷୟଙ୍କ ସ୍ତ୍ରୀ। କେବେ ମିଳିବ ଅକ୍ଷୟଙ୍କ ପରିବାରକୁ ନ୍ୟାୟ? ମରଣାନ୍ତକ ଆକ୍ରମଣ ପରେ ବି ବିନ୍ଦାସରେ ବୁଲୁଛି ଅଭିଯୁକ୍ତ। ନ୍ୟାୟ ଆଶାରେ ଚାହିଁଛନ୍ତି ପରିବାର ଲୋକେ। କେବେ ମିଳିବ ଅକ୍ଷୟଙ୍କ ପରିବାରକୁ ନ୍ୟାୟ? ଏ ଘଟଣା ହେଉଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅଧୀନର। ମିଳିଥିବା ତଥ୍ୟ ଅନୁଯାୟୀ, ଗତ ମାର୍ଚ୍ଚ ମାସ 6 ତାରିଖରେ ହୋଟେଲ ମାଲିକ ଅକ୍ଷୟ ଦାସଙ୍କୁ ମରଣାନ୍ତକ ଆକ୍ରମଣ ପରେ ଜଣେ ନିଜ ହୋଟେଲ ମଧ୍ୟରେ ବନ୍ଦ ହୋଇ ରହିଥିବା ବେଳେ ଅନ୍ୟ ଜଣେ ଟିକିନି ସାହୁ କେଉଁଆଡ଼େ ଫେରାର ହୋଇଯାଇଥିଲା। ତେବେ ଉଭୟ ଅକ୍ଷୟ ଦାସଙ୍କୁ ଅତି ନିର୍ମମ ଭାବେ ଆକ୍ରମଣ କରି ଖସିଯିବାକୁ ଚେଷ୍ଟା କରିଥିବା ବେଳେ ଖବର ପାଇ ପୋଲିସ ପହଞ୍ଚିବା ପରେ ଚଣ୍ଡୀ ହୋଟେଲରୁ ସତ୍ୟଜିତକୁ ଗିରଫ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଟିକିନି ଫେରାର ହୋଇଯାଇଥିଲା। ଏପଟେ ଅକ୍ଷୟଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ହୋଇ ରହିଥିବା ବେଳେ ସେ କଟକରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ଏଫଆଇଆରରୁ କଟିଛି ଟିକିନି ସାହୁଙ୍କ ନାମ, ଯାହାକୁ ନେଇ ପରିବାର ଲୋକେ ପୁଣି ଥରେ ଅଭିଯୋଗ ଆଣିଛନ୍ତି। ତେବେ ଘଟଣାର 2 ମାସ ପରେ ହାଇକୋର୍ଟ ଟିକିନି ସାହୁଙ୍କ ବେଲ୍ ଖାରଜ କରିଦେଇଥିବା ବେଳେ ତାଙ୍କୁ ମନସଡ଼ା ଛକରେ ବୁଲୁଥିବା ଅବସ୍ଥାରେ ଗିରଫ କରି 2 ଘଣ୍ଟା ଥାନାରେ ରଖି ଛାଡ଼ି ଦେଇଥିବା ଅଭିଯୋଗ କରିଛନ୍ତି ଅକ୍ଷୟଙ୍କ ସ୍ତ୍ରୀ। ଏମିତିକି ଟିକିନି ତାର କିଛି ସହଯୋଗୀ କେସ୍ର ରଫାଦଫା ନକରି ଆଗକୁ ବଢ଼ିଲେ ଅକ୍ଷୟଙ୍କ ଭଳି ପୁରା ପରିବାରକୁ ଶେଷ କରିଦେବାର ଧମକ ଦେଉଥିବା ଅଭିଯୋଗ କରିଛନ୍ତି ଅକ୍ଷୟଙ୍କ ସ୍ତ୍ରୀ।
ମୋ ନାଁ ହେଲା ଅରୁଣା ଦାସ, ସ୍ୱାମୀ ଅକ୍ଷୟ ଦାସ। ମୋ ସ୍ୱାମୀ ମାର୍ଚ୍ଚ 6 ତାରିଖ ଶୁକ୍ରବାର ଥାଏ, ସେଦିନ ସକାଳେ ଦୋକାନରେ ଖୋଲିକି ପରିବା କାଟୁଥିବା ସମୟରେ ଏ ଟିକିନି ସାହୁ, ତା ପୁତୁରା ହେଲା କୁନା ସାହୁ, ଦି ଜଣ ଯାକ ଯାଇକି ମୋ ସ୍ୱାମୀକି ଧମକ ଦେଲେ। କ'ଣ ମେଡ଼ିକାଲ ଘରୁ କରେଣ୍ଟ ନେଇଥିଲା, କ'ଣ କରେଣ୍ଟ ଖସି ଯାଇଛି ତାର, ତା ଲାଇନ୍ ନ ଜଳୁଥିବା ସମୟରେ ସିଏ ଯାଇକି ଆଙ୍କୁ ଧମକ ଦେଲା। ଧମକ ଦେଇକି ପଚାରିଲା କି କରେଣ୍ଟ କାହିଁ କାଟିଛୁ? କହିଲେ ମୁଁ କାଢ଼ିନି। ତାପରେ କହିଲା, ହଉ ତୁ କାଢ଼ିନୁ ତ ତୋ ଅବସ୍ଥା ଆମେ କ'ଣ କରୁଛୁ ଦେଖ। ପୁଅ ସେଠୁ ଥିଲା, କହିଲା ସାନ୍ତ ଯାହା ହେଇଛି ହେଇଛି, ତମେ ଯା, ମୁଁ 4ଟା ବେଳକୁ ବୁଝିମି କ'ଣ ହେଇଛି। 4ଟା ବାଜିନି, ପୁଅ 3:30ରେ ଘରକୁ ଗଲା। ଘରକୁ ଘରେ ଅଛି ପୁଅ, ଗାଧେଇକି ଆସିବ ବୋଲିକି ଏମାନେ ହାଟ ଭିତରେ ଯାଇକି ମୋ ସ୍ୱାମୀ ଅକ୍ଷୟ ଦାସ ଯିଏ ଯାଇକି ପରିବା କିଣୁଥିବା ସମୟରେ, ସେଦିନ ଶୁକ୍ରବାର ଥାଏ, ହଜାର ହଜାର ଲୋକ। ଆଜି ଆଜ୍ଞା ଅଭିଯୋଗ ଆଣିଛି, ଏ 3 ମାସ ତଳେ ଯୋଉ ଦୋକାନରେ ଥିବା ଅବସ୍ଥାରେ ହାଣିଥିବା ସମୟରେ ଇଏ କୌଣସି ଆକ୍ସନ ନ ନେଇ ଟିକିନି ସାହୁ ନାଁରେ ବି କେସ୍ ଦିଆହେଇଛି, ତା ପୁତୁରା ଆରେଷ୍ଟ ହେଇଛି, ଇଏ ଲୁଚିକି ପଳେଇଲା। ଲୁଚିକି ପଳେଇଛି, ଗାଁରେ ବୁଲିକି କହୁଛି କି ମୁଁ ତୋ ସ୍ୱାମୀକି ହାଣିଛି କ'ଣ, ତୋ ଦୁଇ ପୁଅକୁ ବି ପୁଣି ହାଣିମି, ଦୋକାନ ଖୋଲି ମୋର କିଏ କ'ଣ କରିବ ମୁଁ ଦେଖିମି। ଓପର ଲେବୁଲରେ କୋଉଠି ପଇସା ଫୋକାଡ଼ିକି ପଳେଇ ଆସିଛି ତାର। ଆଉ ଆମେ ତ ଏ ପର୍ଯ୍ୟନ୍ତ ଚାର୍ଜସିଟ୍ ଯାଇନି, ଥାନାରୁ ଚାର୍ଜସିଟ୍ ଯାଇନି। ସେ ଆସିଲା କେମିତି? ତା ନାଁ କଟା ହେଲା କେମିତି? ସେ ଗାଁରେ ବୁଲୁଛି କେମିତି? ପୋଲିସ ମାନେ ସୁରକ୍ଷା ଦଉଛନ୍ତି ବୋଲି ସୁରକ୍ଷା ସେ ଆସିକି ବୁଲୁଛି। ଲୁଚିଥିଲା କୋଉଠି ଆଜ୍ଞା ଆମେ ଜାଣିନୁ। ତା ନାଁରେ କିନ୍ତୁ କେସ୍ ଥିଲା। ତାକୁ କୌଣସି ତାଙ୍କୁ ଆରେଷ୍ଟ ଫାରେଷ୍ଟ ବି କରାଯାଇନି। ସେ ଆସିକି ଖୁଲମ ଖୁଲା ବୁଲିକି ଦୋକାନ ଖୋଲିଛି। 3 ଦିନ ହେଲା ଦୋକାନ ଖୋଲିଲାଣି। ମୋ ସ୍ୱାମୀ ଯେ କଟକ ମେଡିକାଲରେ ମୃତ୍ୟୁ ଶଯ୍ୟାରେ କଷ୍ଟ ଯନ୍ତ୍ରଣା ପାଉଛନ୍ତି, ସିଏ ଏପର୍ଯ୍ୟନ୍ତ ମେଡିକାଲରେ ପଡ଼ିଛନ୍ତି ପ୍ରାଇଭେଟରେ। ଜମି ପଟା ବନ୍ଧ ପକେଇକି ମୁଁ ଟଙ୍କା ନେଇକି ମୁଁ ଲୋକଙ୍କୁ ତାକୁ ଭଲ କରୁଛି। ଏମାନେ କେସ୍ ବି ଦିଆହେଇଛି, ସେମାନେ କୌଣସି ଆକ୍ସନ ନଉନାହାନ୍ତି। ହଜାର ହଜାର ଲୋକଙ୍କ ସାମ୍ନାରେ ହାଣିଲା, ଲୋକମାନେ ବି ଦେଖିଛନ୍ତି, କେହି ବି ପ୍ରମାଣ ଦଉନାହାନ୍ତି। ତାଙ୍କୁ ବି ଏ ଧମକ ଦଉଛନ୍ତି, କହୁଛନ୍ତି ଯଦି କହିବ ତ ତାଙ୍କୁ ବନ୍ଦ କରାଯାଉଛି, ତମର ସେଇ ପରିସ୍ଥିତି କରିଦେବୁ ତାଙ୍କ ନାଁରେ ଯଦି ତମେ କହିବ ହାଣିଛୁ ବୋଲି ତାକୁ କାହା ଆଗରେ। ହଁ, ପୋଲିସ ସୁରକ୍ଷା ଦଉଛନ୍ତି, ନେଲା ଛାଡ଼ିଦେଲା।
ଅମିୟ ରଞ୍ଜନ ଦାସ। ଦୋକାନ ଆଗରେ ଆଜ୍ଞା ଠିଆ ହେଇଛୁ ଏଇଥିପାଇଁ, ମାନେ ବାପା 3 ମାସ ହେଲାଣି ଆମର ପଡ଼ିଛନ୍ତି କଟକ ମେଡ଼ିକାଲରେ। କଟକ ମେଡ଼ିକାଲରେ ପଡ଼ିଛନ୍ତି। ଆମେ ଆଇଆଇସି କି ଗତକାଲି ଭେଟିନୁ। ବାପାଙ୍କର ଅପରେସନ୍ ହେଇଥିଲା ପରଦିନ, ହାତ ଅପରେସନ୍ ହେଲା ଏତେ ଦିନ ପରେ। ଆଗେ ପେଟ ଅପରେସନ୍ ହେଇଥିଲା, ପେଟ ଅନ୍ତପୁଜୁଳା ବାହାରି ଯାଇଥିଲା, ତାପରେ ହାତ ଅପରେସନ୍ କଲା। ଏବେ ବି ମାନେ ସଙ୍କଟପୂର୍ଣ୍ଣ ଅବସ୍ଥାରେ ଅଛନ୍ତି କଟକ ମେଡ଼ିକାଲରେ। ଆମେ ସେଥିପାଇଁ ମାନେ ସିଏ ମାନେ ଗାଁରେ ବୁଲିକି ମାନେ କୌଣସି କୋଉ ମାନେ ଇଏରେ ଗ୍ରାଉଣ୍ଡରେ ସିଏ ଆସିକି ମାନେ ଏଠି ବେଲ୍ ପାଇଲା କି ଚାର୍ଜସିଟ୍ ଏପର୍ଯ୍ୟନ୍ତ ଥାନାରୁ ଯାଇନି। ଆମେ ବି ଆଇଆଇସି ଭେଟିଥିଲୁ। ଆଇଆଇସି କହିଲେ ଆମେ କ'ଣ, ମୁଁ କ'ଣ କରିପାରିବି, ଯେ ଉପର ଲେବୁଲ ତାଙ୍କର ଇଏ ହେଉଛି, ମୁଁ କ'ଣ କରିପାରିବି? ଆମେ ଚାହୁଁଛୁ ଯଦି ସିଏ ହାଣିଲା ବେଳେ ସିଏ ଗୋଟେ ସିସିଟିଭି ଆମକୁ ଦେଖାଉଛନ୍ତି, ଯୋଉ ମାନେ ଆଡ଼ିସନାଲ ଏସ୍ପି। ଆମେ ଯାଇଥିଲୁ ମଝିରେ ମାନେ ମାସେ ତଳେ ତାଙ୍କୁ ଭେଟିବା ପାଇଁ। ମାନେ ଇଏ ଆଗେ ଆଗେ ଯାଉଛି ତା ପୁତୁରା, ଇଏ ତା ପଛେ ପଛେ ଯାଇଛି, ଆମକୁ ସେଇଟାକୁ ଦେଖାଉଛନ୍ତି। ହାଣିଲା ବେଳେ ଯୋଉ ସିସିଟିଭି ଫୁଟେଜଟା ଆମର ଦରକାର, ମାନେ ଆମେ ଜାଣିମୁ ଟିକିନି ସାହୁ ମାନେ ସେଥିରେ ନାହିଁ।
ମାନେ ସିଏ ଦି ଜଣ ସାଙ୍ଗ ହେଇକି ହାଣିଛନ୍ତି। ତାକୁ ନେଇକି ଦୋକାନରେ ତାଲା ପକେଇ ଦେଇକି ଇଏ ଫେରାର ହେଇଗଲା। ମାନେ ଆମେ ଯାହା ଖବର ପାଉଛୁ, ଲୋକ ମାନେ ଉପର ଲେବୁଲରେ କୋଉଠି ପଇସା ପତ୍ର କାରବାର କରିକି ସିଏ ଆସିକି। ଆଜ୍ଞା, ମୁଖ୍ୟ ଆସାମୀ ଟିକିନ ସାହୁ, ତାକୁ ସିଏ ସାହସ ଦେଇଛି। ସକାଳେ ଯାଇଥିଲା ଆମ ଦୋକାନକୁ, ଧମକ ଦେଇକି ଯାଇଥିଲା ମାର୍ଚ୍ଚ 6 ତାରିଖ ଦିନ। ମୁଁ କହିଲି, ତମେ ଟିକିନ ସାହୁ ଯା, ଯାହା ହେଇଛି ମୁଁ ବୁଝିମି। ତାପରେ ମୁଁ 3:30 ବେଳେ ଘରକୁ ଗାଧେଇବାକୁ ଯାଇଛି। ସିଏ 4ଟା ବେଳେ ବାପା ଆମ ଦୋକାନ ପାଇଁ ପରିବା ନେଇକି ପରିବା କିଣିବାକୁ ଆସନ୍ତି। ଆମର ମା ହୋଟେଲ ଗୋଟେ ଅଛି ମାନେ ଛକରେ। ହଁ, ଦୋଷୀକି ସୁରକ୍ଷା ଦଉଛନ୍ତି ନିଶ୍ଚିନ୍ତ। ଆଉ ନଦେଲେ ସିଏ ଆସିକି କେମିତି ଚାର୍ଜସିଟ୍ ଯାଇନାହିଁ, ଖୁଲମ ଖୁଲା କେମିତି ଆସିକି ନା କାଟିକି ବୁଲୁଛନ୍ତି ସେଠି? ଫେର ବି ଆମେ କଟକରେ ଅଛୁ, ସିଏ ଧମକ ଦଉଛନ୍ତି, ଯୋଉ ଭଳିଆ କରୁଛୁ ମୋ ଦୋକାନ କିଏ ବନ୍ଦ କରିବ, କଣ କରିବ, ସେଇଭଳିଆ ତମ ପୁଅ ଅବସ୍ଥା କରିବ।
ଅକ୍ଷୟଙ୍କ ପରିବାରର ଏକମାତ୍ର ରୋଜଗାର ହୋଟେଲ କହିଲେ ମା ହୋଟେଲ। ଯାହା ରୋଜଗାର ହୁଏ ସେଥିରେ ପରିବାର ଚଳେ। ଅକ୍ଷୟ ଆହତ ହୋଇ ଏବେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ହୋଟେଲ ବନ୍ଦ ରହିଛି। ଅପରପକ୍ଷେ ଅଭିଯୁକ୍ତ ଟିକିନି ସାହୁ 2 ଦିନ ହେବ ନିଜର ବିନାୟକ ସୁଇଟ୍ସ ଦୋକାନକୁ ଖୋଲି ବେପାର ଆରମ୍ଭ କରିଥିବା ବେଳେ ଏହାକୁ ବିରୋଧ କରିଛନ୍ତି ଅକ୍ଷୟଙ୍କ ପରିବାର। ତେବେ ଏତେ ସବୁ ପରେ କେବେ ମିଳିବ ଅକ୍ଷୟଙ୍କ ପରିବାରକୁ ନ୍ୟାୟ, ତାହା ଦେଖିବାକୁ ଅପେକ୍ଷା। ଯାଜପୁର ବିଞ୍ଝାରପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।